ରାଜ୍ୟସଭା ପାଇଁ ନାମାଙ୍କନ ଭରିବେ ସୁଜିତ କୁମାର। ଆଉ କିଛି ସମୟ ପରେ ସେ ବିଧାନସଭାକୁ ଯାଇ ନାମାଙ୍କନ ଦାଖଲ କରିବେ। ବିଜେପିରୁ ରାଜ୍ୟସଭା ପ୍ରାର୍ଥୀ ଭାବେ ସେ ନାମାଙ୍କନ ଭରିବେ। ଦଳ ପକ୍ଷରୁ ବିଧିବଦ୍ଧ ଭାବେ ତାଙ୍କର ନାଁ ଘୋଷଣା କରାଯାଇଛି। ନାମାଙ୍କନ ଭରିବା ପୂର୍ବରୁ ସେ ବିଜେପି ପାର୍ଟି କାର୍ଯ୍ୟାଳୟରେ ପହଞ୍ଚି ମନମୋହନ ସାମଲ ଏବଂ ବରିଷ୍ଠ ବିଜେପି ନେତା ପ୍ରଦୀପ୍ତ ନାୟକଙ୍କୁ ଭେଟିଛନ୍ତି। 30 ଜଣ ବିଧାୟକ ପ୍ରସ୍ତାବକ ରହିବେ। ସେ ହିଁ ଏକମାତ୍ର ପ୍ରାର୍ଥୀ ଭାବେ ବିଜେପିରୁ ନାମାଙ୍କନ ଭରିବେ ବୋଲି କହିଛନ୍ତି ପ୍ରଦୀପ୍ତ ନାୟକ। ବିଜେଡିର ରାଜ୍ୟସଭା ସାଂସଦ ଥିବା ସୁଜିତ କୁମାର ସେପ୍ଟେମ୍ବର 6 ତାରିଖରେ ବିଜେଡିରୁ ଇସ୍ତଫା ଦେଇ ବିଜେପିରେ ସାମିଲ ହୋଇଥିଲେ। ଏହା ପୂର୍ବରୁ ମମତା ମହନ୍ତ ବି ବିଜେଡି ଛାଡ଼ି ବିଜେପି ଆସିବା ପରେ ପୁଣି ତାଙ୍କୁ ଦଳ ରାଜ୍ୟସଭା ପଠାଇଛି। ସମାନ ଫର୍ମୁଲା ଭାବେ ସୁଜିତକୁ ପୁଣି ଥରେ ବିଜେପି ରାଜ୍ୟସଭା ପଠାଇବାକୁ ଯୋଜନା କରିଛି। ଏପ୍ରିଲ 2026 ଯାଏ ରହିଛି ସୁଜିତ କୁମାରଙ୍କର କାର୍ଯ୍ୟକାଳ। ସେପଟେ ଆସନ୍ତାକାଲି ନାମାଙ୍କନ ଦାଖଲ ଶେଷ ତାରିଖ ଥିବାବେଳେ 20 ତାରିଖରେ ରାଜ୍ୟସଭା ନେଇ ନିର୍ବାଚନ ରହିଛି। ତେବେ ଆଉ କିଛି ସମୟ ପରେ ବିଧାନସଭାକୁ ଯାଇ ନାମାଙ୍କନ ଦାଖଲ କରିବେ ସୁଜିତ କୁମାର। ବିଜେପିରୁ ରାଜ୍ୟସଭା ପ୍ରାର୍ଥୀ ଭାବେ ତାଙ୍କର ବିଧିବଦ୍ଧ ଭାବେ ତାଙ୍କ ନାଁ ସାମ୍ନାକୁ ଆସିଛି ବା ଘୋଷଣା କରିଛି ବିଜେପି ପାର୍ଲାମେଣ୍ଟାରୀ ବୋର୍ଡ କମିଟି। ଏବଂ ପୂର୍ବରୁ ସେ ବିଜେପି କାର୍ଯ୍ୟାଳୟରେ ପହଞ୍ଚି ରାଜ୍ୟ ସଭାପତି ଏବଂ ବରିଷ୍ଠ ବିଜେପି ନେତା ପ୍ରଦୀପ୍ତ ନାୟକଙ୍କୁ ସାକ୍ଷାତ କରିଛନ୍ତି।
କେନ୍ଦ୍ରୀୟ ସଂସଦୀୟ ବ୍ୟାପାର ବୋର୍ଡରେ ଆଲୋଚନା କ୍ରମେ ଆମର ମାନ୍ୟ ସୁଜିତ ସେଠକୁ ଭାରତୀୟ ଜନତା ପାର୍ଟିର ଏହି ରାଜ୍ୟସଭା ସିଟର ପ୍ରାର୍ଥୀ ଭାବରେ ଘୋଷଣା କରାଯାଇଛି। ଜ୍ଞାନୀ ବ୍ୟକ୍ତି ଥରେ ରାଜ୍ୟସଭାରେ ନିର୍ବାଚିତ ହେଇକି ଯାଇଛନ୍ତି, ଅଭିଜ୍ଞତା ଅଛି, ରାଜନୀତିରେ ଜ୍ଞାନୀ ଲୋକ ଆସିବାର ଆବଶ୍ୟକତା।
ଅଧିକ ଆଲୋଚନା କରିବା ପାଇଁ ଆମ ସିନିୟର ରିପୋର୍ଟର ଶିବାନନ୍ଦ ରାଉତ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହେଉଛନ୍ତି। ଶିବାନନ୍ଦ, ବିଧିବଦ୍ଧ ଭାବରେ ପାର୍ଲାମେଣ୍ଟାରୀ ବୋର୍ଡ କମିଟି ମୋହର ମାରିଛି ସୁଜିତ କୁମାରଙ୍କ ନାଁ ଉପରେ।
ସୁଜିତ କୁମାର ହିଁ ରାଜ୍ୟସଭା ଯିବେ। ପାର୍ଟିର ସଂସଦୀୟ ବୋର୍ଡ ହିଁ ନିଷ୍ପତ୍ତି ନେଇଛି ଏବଂ ତାଙ୍କ ନାଁକୁ ଯେଭଳି ଭାବରେ ବିଧିବଦ୍ଧ ଭାବେ ବର୍ତ୍ତମାନ ପ୍ରକାଶ ପାଇଛି ଏବଂ ମମତା ମହନ୍ତଙ୍କ ଫର୍ମୁଲାରେ ସୁଜିତ କୁମାର ରାଜ୍ୟସଭା ଯାଉଛନ୍ତି। ଆପଣ ଜାଣିଛନ୍ତି ଯେ ଏହା ଏକ ପୂର୍ଣ୍ଣାଙ୍ଗ କାର୍ଯ୍ୟକାଳ ନୁହେଁ ଏବଂ ପାର୍ଟି ପକ୍ଷରୁ ଯେଭଳି ଭାବରେ ନିଷ୍ପତ୍ତି ନିଆଯାଇଛି, ତାଙ୍କ ନାଁ ଉପରେ ବର୍ତ୍ତମାନ ନିଷ୍ପତ୍ତି ନିଆଯାଇଛି ଏବଂ ସୁଜିତଙ୍କ କାର୍ଯ୍ୟକାଳ 2026 ଏପ୍ରିଲ 2 ପର୍ଯ୍ୟନ୍ତ ରହିବ। ଏବଂ ଏହା ପୂର୍ବରୁ ଆପଣ ଜାଣିଛନ୍ତି, ମମତା ମହନ୍ତ ମଧ୍ୟ ବିଜେଡି ଛାଡ଼ିଥିଲେ ଏବଂ ବିଜେପି ଆସିବା ପରେ ତାଙ୍କୁ ଦଳ ରାଜ୍ୟସଭା ପଠେଇଛି ଏବଂ ବିଜେଡିରୁ ରାଜ୍ୟସଭାକୁ ଯାଇଥିବା ସୁଜିତ କୁମାର ତାଙ୍କର ଯୋଉ ସେପ୍ଟେମ୍ବର 6ରେ ସେ ଦଳରୁ ଇସ୍ତଫା ମଧ୍ୟ ଦେଇଥିଲେ ଏବଂ ରାଜ୍ୟସଭା ସାଂସଦ ପଦରୁ ମଧ୍ୟ ଇସ୍ତଫା ଦେବା ପରେ କିଛି ଘଣ୍ଟା ପରେ ସେ ଦିଲ୍ଲୀରେ ବିଜେପି ପାର୍ଟି ଅଫିସ ପହଞ୍ଚିଥିଲେ ଏବଂ ସେଠାରେ ବିଧିବଦ୍ଧ ଭାବରେ ବିଜେପିର ହାତ ଧରିଥିଲେ। ସେବେଠାରୁ ଆକଳନ କରାଯାଉଥିଲା ଯେ ସୁଜିତ ହୁଏତ ପୁଣି ଥରେ ରାଜ୍ୟସଭା ଆସିପାରନ୍ତି ବା ମମତା ମହନ୍ତଙ୍କ ଫର୍ମୁଲାରେ ପୁଣି ଥରେ ପାର୍ଟି ତାଙ୍କୁ ରାଜ୍ୟସଭା ପଠେଇପାରେ। ଏଭଳି କଳ୍ପନା ଜଳ୍ପନା ମଧ୍ୟରେ ଆଜି ତାଙ୍କ ନାଁକୁ ନେଇକି ବିଧିବଦ୍ଧ ଭାବରେ ମୋହର ଲାଗିଛି ବା ପାର୍ଟିର ସଂସଦୀୟ ବୋର୍ଡ ହିଁ ନିଷ୍ପତ୍ତି ନେଇଛି ଏବଂ ସେ ବର୍ତ୍ତମାନ ରାଜ୍ୟସଭା ପାଇଁ ବର୍ତ୍ତମାନ ନୋମିନେସନ ଭରିବେ ଏବଂ ତା ପରବର୍ତ୍ତୀ ପର୍ଯ୍ୟାୟରେ ରାଜ୍ୟସଭା ଆସିବେ। ଏକ ପ୍ରକାର ତାଙ୍କର ବାଟ ସଫା ରହିଛି ବୋଲି ଆମେ କହିପାରିବା।
ବିଲକୁଲ, ଯେଉଁ ଚର୍ଚ୍ଚା ହେଉଥିଲା ସବୁ ଚର୍ଚ୍ଚାର ଅନ୍ତ ଘଟିଛି ଏବଂ ସଂସଦୀୟ ବୋର୍ଡ କମିଟି ତାଙ୍କ ନାଁ ବା ସୁଜିତ କୁମାରଙ୍କ ନାଁ ଉପରେ ମୋହର ମାରିଛି ଏବଂ ସେ ବିଧିବଦ୍ଧ ଭାବରେ ବିଜେପିର ରାଜ୍ୟସଭା ଓଡ଼ିଶାରୁ ପ୍ରାର୍ଥୀ ହିସାବରେ ବିଜେପି ତାଙ୍କ ନାଁରେ ମୋହର ମାରିଛି। ବହୁତ ବହୁତ ଧନ୍ୟବାଦ ଶିବାନନ୍ଦ ଆପଣଙ୍କର ଅଧିକ ସୂଚନା ପାଇଁ। ଅଧିକ ଆଲୋଚନା କରିବା ପାଇଁ ଆମ ସହଯୋଗୀ ସୌମ୍ୟରଞ୍ଜନ ସାହୁ ଲାଇଭ୍ ଯୋଡ଼ି ହେଉଛନ୍ତି ଭୁବନେଶ୍ୱର ଆମ ସହିତ। ସୌମ୍ୟରଞ୍ଜନ, ଏ ବିଧିବଦ୍ଧ ଘୋଷଣାକୁ ଅପେକ୍ଷା ରହିଥିଲା, ବିଧିବଦ୍ଧ ଘୋଷଣା ମଧ୍ୟ ହୋଇସାରିଛି। ବିଜେପି ରାଜ୍ୟ କାର୍ଯ୍ୟାଳୟରେ ସୁଜିତ କୁମାର ପହଞ୍ଚିଛନ୍ତି, ରାଜ୍ୟ ସଭାପତିଙ୍କୁ ଭେଟିଛନ୍ତି, ପ୍ରଦୀପ୍ତ ନାୟକ ବରିଷ୍ଠ ନେତାଙ୍କ ସହିତ ମଧ୍ୟ ସାକ୍ଷାତ କରିଛନ୍ତି। କେତେବେଳେ ବିଧାନସଭା ପରିସରରେ ପହଞ୍ଚିବେ ଏବଂ ପ୍ରାର୍ଥୀପତ୍ର ଦାଖଲ କରିବେ, କଣ ସୂଚନା ରହୁଛି?
ଦେଖନ୍ତୁ, ଆଉ କିଛି ସମୟ ଭିତରେ ହିଁ ସୁଜିତ କୁମାର ବିଧାନସଭାରେ ପହଞ୍ଚିବେ ନାମାଙ୍କନ ପତ୍ର ଦାଖଲ ପାଇଁ। ମୁଖ୍ୟମନ୍ତ୍ରୀ ଉପସ୍ଥିତ ରହିବେ, ତା ସହିତ ରାଜ୍ୟ ସଭାପତି ମନମୋହନ ସାମଲ ମଧ୍ୟ ଉପସ୍ଥିତ ରହିବେ ଏବଂ ବିଶେଷ କରିକି ତାଙ୍କର ଯେଉଁ ବିଧାୟକମାନେ ରହିବେ, ପ୍ରସ୍ତାବକ ରହିବେ, 30 ଜଣ ପ୍ରସ୍ତାବକ ବିଧାୟକମାନେ ରହିବେ, ସେମାନେ ମଧ୍ୟ ଉପସ୍ଥିତ ରହିବେ। ଏବଂ ଯାହା ସୂଚନା ରହିଛି ଯେ 2 ସେଟ୍ ଫର୍ମ ନାମାଙ୍କନ ଭାବେ ସେ ଦାଖଲ କରିବେ, ସୁଜିତ କୁମାର ଦାଖଲ କରିବେ ଆଉ କିଛି ସମୟ ପରେ। ଯଦିଓ ବର୍ତ୍ତମାନ ସେ ରାଜ୍ୟ କାର୍ଯ୍ୟାଳୟ ପହଞ୍ଚିକି ରାଜ୍ୟ ସଭାପତିଙ୍କ ସହିତ ଆଲୋଚନା କରିଛନ୍ତି, ତା ସହିତ ଅନ୍ୟାନ୍ୟ ଯେଉଁ ତମାମ ନେତୃବୃନ୍ଦ ରହିଛନ୍ତି ତାଙ୍କ ସହିତ ମଧ୍ୟ ଭେଟିଛନ୍ତି, କିନ୍ତୁ ବିଧାନସଭାକୁ ଆଉ କିଛି ସମୟ ପରେ ସେ ଆସିବେ ଏବଂ କିଛି ସମୟ ପରେ ସେ ରାଜ୍ୟସଭା ଉପନିର୍ବାଚନ ପାଇଁ ନାମାଙ୍କନ ପତ୍ର ମଧ୍ୟ ଦାଖଲ କରିବେ। ଆସନ୍ତାକାଲି ଶେଷ ତାରିଖ ରହୁଛି ଏବଂ ବର୍ତ୍ତମାନ ଯେହେତୁ ବିଧିବଦ୍ଧ ଭାବେ ଘୋଷଣା ସରିଛି, ତେଣୁ ସମସ୍ତ ପ୍ରକାର ପ୍ରସ୍ତୁତି ମଧ୍ୟ ସରିଛି। ସୁଜିତ କୁମାର ମଧ୍ୟ ସମସ୍ତ ପୁରା ପ୍ରସ୍ତୁତ ଅଛନ୍ତି।
ନାମାଙ୍କନ ଦାଖଲ କରିବା ପାଇଁ ରାଜ୍ୟ ସଭାପତି, ମୁଖ୍ୟମନ୍ତ୍ରୀ ଏବଂ ତା ସହିତ ପ୍ରସ୍ତାବକ ବିଧାୟକମାନଙ୍କ ଉପସ୍ଥିତିରେ ସେ ତାଙ୍କର ନାମାଙ୍କନ ପତ୍ର ଦାଖଲ କରିବେ। ଯେ ଯାହା ଚର୍ଚ୍ଚା ହେଉଥିଲା ଏବଂ ଆମେ ବି ଆଲୋଚନା କରୁଥିଲେ ଯେ ଯେବେଠୁ ରାଜ୍ୟସଭା ଉପନିର୍ବାଚନ ନେଇକି ତାରିଖ ଘୋଷଣା ହେଉଥିଲା ଏବଂ କିଏ ରାଜ୍ୟସଭା ଯିବ ସେ ନେଇକି ଯେତେବେଳେ ଚର୍ଚ୍ଚା ଆଲୋଚନା ହେଉଥିଲା ଏବଂ ଏକଥା ନିହାତି ଭାବେ ଆମେ ଆଲୋଚନା କରୁଥିଲେ ଯେ ମମତା ମହନ୍ତଙ୍କୁ ନେଇକି ଯୋଉ ଷ୍ଟ୍ରାଟେଜି ବିଜେପି ଖେଳିଥିଲା ଏବଂ ଯୋଉ ଷ୍ଟ୍ରାଟେଜିରେ ମମତା ମହନ୍ତଙ୍କୁ ବିଜେଡିରୁ ଆଣିକି ବିଜେପିରୁ ରାଜ୍ୟସଭା ପଠାଗଲା, ସମାନ ଢଙ୍ଗରେ ମଧ୍ୟ ସୁଜିତ କୁମାର ଯାଇପାରନ୍ତି ଏବଂ ତାହା ସତ ହେଲା ଏବଂ ତାଙ୍କ ନାଁ ବର୍ତ୍ତମାନ ବିଧିବଦ୍ଧ ଭାବେ ଘୋଷଣା ହେଲା। ଆଉ କିଛି ସମୟ ପରେ ସେ ବିଧାନସଭା ଆସିକି ରାଜ୍ୟସଭା ପାଇଁ ନାମାଙ୍କନ ଭରିବେ ଏବଂ ଆସନ୍ତାକାଲି ଶେଷ ତାରିଖ ରହୁଛି। ଯେ ସବୁଠୁ ବଡ଼ କଥା ହେଲା ଯେ ସଂଖ୍ୟା ଯେହେତୁ ଶାସକ ଦଳ ବିଜେପି ପାଖରେ ରହୁଛି, ତେଣୁ ସୁଜିତ କୁମାର ପ୍ରାର୍ଥୀ ହେବା ପରେ ନିହାତି ଭାବେ ସୁଜିତ କୁମାର ହିଁ ରାଜ୍ୟସଭାକୁ ଯିବା ଥୟ। ତାଙ୍କର କାର୍ଯ୍ୟକାଳ ଯଦି ଦେଖିବା, ଏପ୍ରିଲ 2026 ପର୍ଯ୍ୟନ୍ତ ପାଖାପାଖି ଦେଢ଼ ବର୍ଷ ଆହୁରି ତାଙ୍କର କାର୍ଯ୍ୟକାଳ ରହିଛି। ତେଣୁ ସୁଜିତ କୁମାର ଏକ ପ୍ରକାର ରାଜ୍ୟସଭା ଯିବା ଥୟ ହୋଇଯାଇଛି ଏବଂ ଆଉ କିଛି ସମୟ ପରେ ସେ ବିଧାନସଭାରେ ପହଞ୍ଚିକି ନାମାଙ୍କନ ପତ୍ର ଦାଖଲ କରିବେ। ଦୁଇ ସେଟ୍ ନାମାଙ୍କନ ପତ୍ର ଦାଖଲ କରିବେ, ତିନି ଜଣ ବିଧାୟକ ତାଙ୍କର ପ୍ରସ୍ତାବକ ରହିବେ। ବିବର୍ତ୍ତନ।
ସୌମ୍ୟରଞ୍ଜନ, ଆମେ ଦେଖିଛେ ମମତା ମହାନ୍ତଙ୍କ କ୍ଷେତ୍ରରେ ଯେତେବେଳେ ମମତା ମହାନ୍ତ ରାଜ୍ୟସଭା ପାଇଁ ନାମାଙ୍କନ ପତ୍ର ଦାଖଲ କରିଥିଲେ, ଏକ ଡମି କ୍ୟାଣ୍ଡିଡେଟ୍ ହିସାବରେ ଜଗନ୍ନାଥ ପ୍ରଧାନଙ୍କୁ ମଧ୍ୟ ଦଳ ପ୍ରାର୍ଥୀ କରିଥିଲା ସେତେବେଳେ ଯଦିଓ, କିନ୍ତୁ ଏବେ ସେମିତି କୌଣସି ସୂଚନା ରହୁଛି ନା କେବଳ ସୁଜିତ କୁମାରଙ୍କ ନାଁ ହିଁ ଗୋଟିଏ ସାମ୍ନାକୁ ଆସୁଛି, ସେ ଏକା ହିଁ ନାମାଙ୍କନ ପତ୍ର ଦାଖଲ କରିବେ ବୋଲି?
ଦେଖନ୍ତୁ, ଯେତେବେଳେ ଗତ ଥର ଯେତେବେଳେ ମମତା ମହନ୍ତ ନାମାଙ୍କନ ଭରିଥିଲେ, ଯଦି ଅନ୍ୟ କୌଣସି ଦଳରୁ ମଧ୍ୟ କୌଣସି ପ୍ରାର୍ଥୀ ଦିଆଯାଇନଥିଲା, କିନ୍ତୁ ଜଗନ୍ନାଥ ପ୍ରଧାନଙ୍କୁ ଡମି କ୍ୟାଣ୍ଡିଡେଟ୍ ଭାବେ ବି ନାମାଙ୍କନ କରିବାକୁ କୁହାଯାଇଥିଲା, ଦଳ ପକ୍ଷରୁ ମଧ୍ୟ କୁହାଯାଇଥିଲା, ସେ ନାମାଙ୍କନ ମଧ୍ୟ କରିଥିଲେ। ଏବଂ ଯାହା ସେତେବେଳେ ଚର୍ଚ୍ଚା ହେଉଥିଲା ଯେ ହୁଏତ ମମତା ମହନ୍ତଙ୍କ ଯୋଉ ଆଫିଡେଭିଟ୍ ଦେଇଥିଲେ ବା ତାଙ୍କୁ ସେ ଯୋଉ ନାମାଙ୍କନ ପତ୍ର ଭରିଥିଲେ, ସେଥିରେ କିଛି ଆଶା ଆଶଙ୍କା ରହିଥିଲା, ଯୋଉଥିପାଇଁ ଜଗନ୍ନାଥ ପ୍ରଧାନଙ୍କୁ କୁହାଯାଇଥିଲା। କିନ୍ତୁ ବର୍ତ୍ତମାନ ଯାହା ସୂଚନା ରହିଛି ଯେ ଦଳରୁ ପ୍ରାର୍ଥୀ ଭାବେ କେବଳ ସୁଜିତ କୁମାର ହିଁ ରାଜ୍ୟସଭା ପାଇଁ ନାମାଙ୍କନ କରିବେ। ଆଉ କିଛି ସମୟ ପରେ
ଏବଂ ସେ ଦୁଇ ସେଟ୍ ନାମାଙ୍କନ ପତ୍ର ମଧ୍ୟ ଦାଖଲ କରିବା ନେଇ ମଧ୍ୟ ଯାହା ସୂଚନା ରହୁଛି। ବହୁତ ବହୁତ ଧନ୍ୟବାଦ ସୌମ୍ୟରଞ୍ଜନ ଆପଣଙ୍କର ଅଧିକ ସୂଚନା ପାଇଁ। ଆମ ସହିତ ଆଲୋଚନା ପାଇଁ ଯୋଡ଼ି ହେଉଛନ୍ତି ବରିଷ୍ଠ ସାମ୍ବାଦିକ ପ୍ରସନ୍ନ ମହାନ୍ତି। ବରିଷ୍ଠ ସାମ୍ବାଦିକ ଆମ ସହିତ ଯୋଡ଼ି ହେଉଛନ୍ତି। ଶ୍ରୀଯୁକ୍ତ ମହାନ୍ତି, ପ୍ରଥମେ ଓଟିଭିକୁ ସ୍ୱାଗତ କରିବି। ଶ୍ରୀଯୁକ୍ତ ମହାନ୍ତି, ପୂର୍ବରୁ ମଧ୍ୟ ଅନେକବାର ଚର୍ଚ୍ଚା ହେଇଛି ସୁଜିତ କୁମାରକୁ ହିଁ ଦଳ ମୋହର ମାରିପାରେ, ରାଜ୍ୟସଭାକୁ ସୁଜିତ କୁମାର ଯାଇପାରନ୍ତି। ମମତା ମହନ୍ତଙ୍କ କ୍ଷେତ୍ରରେ ଯେଉଁ ଫଣ୍ଡା ଦଳ ଆପଣେଇଥିଲା, ସୁଜିତ କୁମାରଙ୍କ କ୍ଷେତ୍ରରେ ମଧ୍ୟ ସମାନ ଭାବରେ ନିଷ୍ପତ୍ତି ନେଇଛି ଦଳ।
ହଁ, ଦେଖନ୍ତୁ, ଏଥିରେ ଯାହା ଅନୁମାନ କରାଯାଉଥିଲା ତାହା ହିଁ ବର୍ତ୍ତମାନ ହେବାକୁ ଯାଉଛି। ସୁଜିତ କୁମାର କେବଳ ଦଳ ବଦଳେଇଲେ ଏବଂ ବିଜେପିକୁ ବଳ ମିଳିବ, ଏଇଟା ହଉଛି ବର୍ତ୍ତମାନ ଏଇ ଯୋଉ ରଣନୀତିର ଗୋଟେ ଅଂଶ ବିଶେଷ ବୋଲି କୁହାଯାଇପାରେ। କାରଣ ଏଠି ଦେଖିବେ, ମମତା ମହନ୍ତଙ୍କ କ୍ଷେତ୍ରରେ ଯୋଉ ପ୍ରକ୍ରିୟାକୁ ଅବଲମ୍ବନ କରାଯାଇଥିଲା, ତାଙ୍କୁ ବିଜେଡିରୁ ଅଣାଯାଇକି ବିଜେପିରେ ସାମିଲ କରାଯାଇଥିଲା ଏବଂ ତାଙ୍କୁ ରାଜ୍ୟସଭାକୁ ପଠାଯାଇଥିଲା, ସମାନ ଫର୍ମୁଲା ସୁଜିତ କୁମାରଙ୍କ କ୍ଷେତ୍ରରେ ମଧ୍ୟ ବିଜେପି ପ୍ରୟୋଗ କରିଛି। ତେଣୁ କଥା ହଉଛି, ଏ ଯୋଉ ରଣନୀତି ବର୍ତ୍ତମାନ ବିଜେପି ଆପଣେଇଛି ଯେ ସଂସଦରେ ନିଜର ଶକ୍ତି ବୃଦ୍ଧି କରିବା ଏବଂ ବିରୋଧୀଙ୍କୁ ଶକ୍ତିହୀନ କରିବା, ଓଡ଼ିଶାରେ ବିରୋଧୀଙ୍କୁ ଶକ୍ତିହୀନ କରିବା, ଦିଲ୍ଲୀରେ ଶକ୍ତିହୀନ କରିବା। ତେଣୁ ଏଇ ଯୋଉ ଫର୍ମୁଲା, ସେଇ ଫର୍ମୁଲାରେ ବିଜେଡି ବିଜେପି କିଛିଟା ଆଗରେ ଅଛି ବୋଲି ଆମେ କହିପାରିବା ନିଶ୍ଚିତ ଭାବରେ। ଏବଂ ଇଏ ଗୋଟେ ସଂକେତ ଦଉଛି, ସୁଜିତ କୁମାର ଯିବାଟା ତ ନିଶ୍ଚିତ, ଆ ଦ୍ୱାରା ସୁଜିତ କୁମାରଙ୍କୁ ବିଜେଡିରୁ ଆଣିକି ବିଜେପି ପଠେଇବା ପରେ ଏ ଯୋଉ ସଂକେତ ବର୍ତ୍ତମାନ ବିଜେପି ଦଉଛି ଯେ ଯୋଉମାନେ ଦଳ ଛାଡିବେ, ଯୋଉମାନଙ୍କୁ ଅଣାଯିବ, ସେମାନଙ୍କୁ ଉପଯୁକ୍ତ ଭାବରେ ଥଇଥାନ କରାଯିବ, ସମାନ ସମ୍ମାନର ଆସନରେ ବସାଯିବ। ତେଣୁ ଆ ଦ୍ୱାରା ଯୋଉମାନେ ବିଜେଡିରେ ଯୋଉମାନେ ଯୋଜନା କରୁଛନ୍ତି ବା ଅନ୍ୟ ଦଳରେ ଯୋଉମାନେ ଯୋଜନା କରୁଛନ୍ତି ବା ହାତ ବଢେଇଛନ୍ତି ବିଜେପିକୁ ଆସିବା ପାଇଁ, ସେମାନଙ୍କ ମଧ୍ୟରେ କୌଣସି ମନରେ କୌଣସି ଶଙ୍କା ରହିବ ନାହିଁ। ତେଣୁ ଇଏ ଗୋଟେ ସୁଚିନ୍ତିତ ଯୋଜନା ବିଜେପିର ବୋଲି କୁହାଯାଇପାରେ।
ବିଲକୁଲ ଶ୍ରୀଯୁକ୍ତ ମହାନ୍ତି, ୟା ସହିତ ଆମେ ଆଉ ଗୋଟେ କଥା କହିପାରିବା କି, ଯେହେତୁ ଦେଢ ବର୍ଷ ରହିଛି, ଯୋଉ ଆସନରେ ସୁଜିତ କୁମାର ଯାଉଛନ୍ତି ରାଜ୍ୟସଭାକୁ, 2026ରେ ତାର କାର୍ଯ୍ୟକାଳ ଶେଷ ହେଉଛି, ଦେଢ ବର୍ଷ ପାଇଁ ଯେହେତୁ ରହିଛି ଏବଂ ଯେଉଁ ଉଦ୍ଦେଶ୍ୟରେ ସେ ଦଳ ଛାଡ଼ିଥିଲେ ଏବଂ ଦଳକୁ ଆସିଥିଲେ, ଇଏକୁ ପରିପୂର୍ଣ୍ଣ କରିବା ପାଇଁ ହୁଏତ ତାଙ୍କ ନାଁ ଘୋଷଣା କରାଯାଇଥାଇପାରେ, କାହିଁକିନା ଅନେକ ନାଁ ଚର୍ଚ୍ଚା ସାମ୍ନାକୁ ଆସୁଥିଲା ମଧ୍ୟ ସୁଜିତ କୁମାରଙ୍କ ସହିତ।
ସୁଜିତ କୁମାରଙ୍କ ସହିତ ମଧ୍ୟ ବିଜେପିରେ ଦେଖନ୍ତୁ, ବିଜେପି କ୍ଷମତା ପ୍ରଥମ ଥର ପାଇଁ ଏକାକୀ ଓଡ଼ିଶାରେ କ୍ଷମତାକୁ ଆସିଛି। ଦଳରେ ମଧ୍ୟ ବହୁତ ନେତା ଅଛନ୍ତି, ବହୁତ ଆଶାୟୀ ଅଛନ୍ତି, ଯେଉଁମାନେ ବିଭିନ୍ନ ଜାଗାକୁ ଯିବା ହକଦାର ମଧ୍ୟ, ସେମାନେ ଦଳ ପାଇଁ କାମ କରିଛନ୍ତି, ଅବଦାନ ମଧ୍ୟ ସେମାନଙ୍କର ଅଛି। କିନ୍ତୁ ତା ବାଦ ସୁଜିତ କୁମାରଙ୍କୁ ଯୋଉ ପଠାଗଲା, ସମସ୍ତ ଆଶାୟୀ ଥିବା ସତ୍ତ୍ୱେ ସେମାନଙ୍କୁ ନିରାଶ କରିକି ପଠାଗଲା। ଏଥିରେ ହଉଛି ଏଇଟା ଗୋଟେ ଜାତୀୟ ଆବଶ୍ୟକତା ବୋଲି ଆମେ କହିପାରିବା ବିଜେପି ପାଇଁ। କାରଣ ପାର୍ଲାମେଣ୍ଟରେ ଯୋଉ ସ୍ଥିତି ବର୍ତ୍ତମାନ ବିଜେପିର ଅଛି, ସେଥିରେ ସଂଖ୍ୟା ଶକ୍ତି ବୃଦ୍ଧିର ଯଥେଷ୍ଟ ଆବଶ୍ୟକତା ମଧ୍ୟ ରହିଛି। ରାଜ୍ୟସଭାରେ, ଲୋକସଭାରେ ଦେଖନ୍ତୁ, ବିଜେପି ଶୂନ ହେଇଗଲା, ବିଜେଡି ଶୂନ ହେଇଗଲା। ତେଣୁ ଏଇଟା ମଧ୍ୟ ବିଜେପିକୁ ବହୁତ ସାହାଯ୍ୟ କରୁଛି। ବର୍ତ୍ତମାନ ରାଜ୍ୟସଭାରେ ଯୋଉ ପ୍ରକାର ଶକ୍ତି ବୃଦ୍ଧି କରୁଛି ବିଜେପି, ଏଇଟା ଗୋଟେ ନ୍ୟାସନାଲ କମ୍ପଲସନ ବା ନ୍ୟାସନାଲ ନେସେସିଟି ବୋଲି ଆମେ କହିପାରିବା, ଜାତୀୟ କମ୍ପଲସନ, ଜାତୀୟ ଆବଶ୍ୟକତା ବୋଲି କୁହାଯାଇପାରେ। ଏବଂ ଦ୍ୱିତୀୟ କଥା ହେଲା, ଏଠି ବିରୋଧୀଙ୍କୁ ଦୁର୍ବଳ କରିବାର ଯୋଉ ରଣନୀତି ବର୍ତ୍ତମାନ ବିଜେପି ଆପଣେଇଛି, ଯେ ଜଣଙ୍କ ପରେ ଜଣେ ନେତା ଛାଡୁଛନ୍ତି, ସନ୍ଦେଶ ଯାଉଛି ଯେ ବିଜେଡିର କବ୍ଜାରେ ବିଜେଡିର ନେତାମାନେ ଆଉ ନାହାନ୍ତି। ଯେମିତି ଆଗରୁ ଗୋଟେ ନେତୃତ୍ୱ।
ଏବଂ ସବୁଠୁ ବଡ଼ କଥା ହେଉଛି, ଯେହେତୁ କଥା ଦେଇ କଥା ରଖିଛନ୍ତି, ହୁଏତ ନେତାମାନେ ଏଥିପାଇଁ ଆକୃଷ୍ଟ ମଧ୍ୟ ହେଉଛନ୍ତି। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ମହାନ୍ତି, ଆପଣଙ୍କର ଅଧିକ ଆଲୋଚନା ପାଇଁ, ଅଧିକ ସୂଚନା ପାଇଁ।